ରାଉତଙ୍କ ଅଶ୍ଳୀଳ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ଶୋକ। ପରୋପକାରୀ, ମିଷ୍ଟଭାଷୀ, ମେଳାପି, ସ୍ନେହୀ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ିର ସ୍ୱର୍ଗତ ପ୍ରହ୍ଲାଦ ରାଉତ। ମଣିଷ ତିଆରି କାରଖାନାର ସେ ଥିଲେ ଅନ୍ୟତମ ବିନ୍ଧାଣୀ। ଜଣେ ଆଦର୍ଶ ଶିକ୍ଷକ ଭାବେ ଶିକ୍ଷାଦାନ ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁରରେ ଶିକ୍ଷକତା ପରେ ନିକଟ ଅତୀତରେ ନେଇଥିଲେ ଅବସର। ଏପରି ଅକାଳ ବିୟୋଗରେ ଆଳି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ଏକାଦଶାହ ଅବସରରେ ବାପୁଜୀ ବିଦ୍ୟାଶ୍ରମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଜନପ୍ରତିନିଧି ସ୍ମୃତିଚାରଣ କରିଥିଲେ।
ବାପା, ଅଜାଣତରେ ଯଦି ଆମେ କିଛି ଭୁଲ କରିଥିବୁ, ଆମକୁ କ୍ଷମା କରିବେ। ତମେ କରିଥିବା କର୍ମ ଏତେ ଭଲ ଥିଲା ଯେ ଆଜି ଆମେ ଏକାଦଶୀରେ ଆମେ ଜାଣିପାରିଲୁ ଏତେ ଲୋକ ସମାବେଶ ଆଉ ଭଲ ପାଇବା। ତମ ନୀତି ଆଦର୍ଶ ଯାହା ଆମକୁ ଦୂର ବିଷୟ ଦେଇଛ ଏବଂ ଜଣେ ଶିକ୍ଷକ ହିସାବରେ ଆମକୁ ପାଠପଢ଼ା ମାଧ୍ୟମରେ ବି ଶିଖେଇଛ, ଆମ ମାର୍ଗରେ ଚାଲିବୁ, ଭଲ ମଣିଷ ହେବୁ, ସମାଜ ପାଇଁ କାମ କରିବୁ। ଆମ ତମେ ଯେଉଁଠି ବି ଥାଅ, ଭଗବାନଙ୍କ ଏତିକି ପ୍ରାର୍ଥନା ମୋର, ତମେ ବହୁତ ଭଲରେ ରୁହ। ଆଉ କ'ଣ କରାଯିବ? ଅକାଳର ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ କରିଛି, କିନ୍ତୁ ଜୀବନ ମାନେ ମୃତ୍ୟୁ ତ ନିଶ୍ଚିନ୍ତ, ମୃତ୍ୟୁକୁ ଗ୍ରହଣ କରିବାକୁ ପଡ଼ିବ। ଯେଉଁଠି ଥାଅ, ସୁଖରେ ଥାଅ, ଶାନ୍ତିରେ ଥାଅ, ତମ ଆମର ଆତ୍ମାର ସଦ୍ଗତି ହେଉ, ଏତିକି ମୋର କାମନା।
ସରୋଜକାନ୍ତ ବିଶ୍ୱାଳ, ଶିକ୍ଷକତା କରୁଛି ଜଗନ୍ନାଥ ବିଦ୍ୟାପୀଠ 14 କୁଲାଟରେ ଏବଂ ସାର୍ ଆମର ପ୍ରହ୍ଲାଦ ସାର୍ ଯେଉଁ ସ୍କୁଲରେ ଶିକ୍ଷକ ଥିଲେ, ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁର, ସେଠି ପୁରାତନ ଛାତ୍ର ସଂସଦର ମୁଁ ଚେୟାରପର୍ସନ୍ ଅଛି।
କ'ଣ କହିବେ ଆଜି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା?
ଆଜି ଏକାଦଶ ଅବସରରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଥିଲା ପ୍ରହ୍ଲାଦ ରାଉତ ସାର୍ଙ୍କର, ସେ ଆମ ସମସ୍ତଙ୍କର ପୂଜ୍ୟ ଗୁରୁଜୀ। ଖାଲି ଗୁରୁଜୀ କହିଲେ ଅତ୍ୟୁକ୍ତି ମାନେ ଭୁଲ ହେବ। ସେ ଜଣେ ବାପା ପରି ସମସ୍ତ ଛାତ୍ରମାନଙ୍କର କେୟାର ନେଉଥିଲେ, କେମିତି ଭଲ ପାଠ ପଢ଼ିବେ। ଥରେ ଯଦି ଚକ୍ ଧରୁଥିଲେ ଆଉ ପଛକୁ ଫେରି ଅନାନ୍ତିନି, ବହି ଦରକାର ପଡ଼େନି ଏବଂ ଅତି ସରଳ ଭାବରେ ପାଠକୁ ବୁଝେଇବାର ଯେଉଁ କ୍ଷମତା ସେହିପରି ଶିକ୍ଷକଙ୍କର ଥିଲା। ପିଲାମାନଙ୍କୁ ଆନ୍ତରିକତାର ସହିତ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିକିରି ସେ ରିଟାୟାର୍ଡ଼ ହେଲେ ଏବଂ ନିଜର ଜନ୍ମସ୍ଥାନ ହେଉଛି ଆଳି, କର୍ମସ୍ଥାନ ହେଉଛି ପଟ୍ଟାମୁଣ୍ଡେଇ ବ୍ଲକ ଏବଂ ପଟ୍ଟାମୁଣ୍ଡେଇ ବ୍ଲକର ଅଧିକାଂଶ ଟିଚର୍ସ ତାଙ୍କୁ ଫଲୋ କରୁଥିଲେ, ତାଙ୍କର ଟିଚିଂ ଶୈଳୀକୁ ସେମାନେ ଆକ୍ସେପ୍ଟ କରୁଥିଲେ। ତେଣୁ ସେଭଳି ଟିଚରଙ୍କୁ ପାଇକରି ଆମେମାନେ ଗର୍ବିତ ଏବଂ ତାଙ୍କର ଦେହାବସାନରେ ଆମେ ସମସ୍ତେ ମର୍ମାହତ।
ହେଉଛି ନିହାରଞ୍ଜନ ବିଶ୍ୱାଳ। ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପ୍ରହ୍ଲାଦ ରାଉତଙ୍କର ଆଜି ଏକାଦଶ ଅବସରରେ ଆମେ ବାପୁଜୀ ବିଦ୍ୟାଶ୍ରମ ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ସହକର୍ମୀ ସମସ୍ତେ ଆମେ ଆଜି ଏଇଠି ପ୍ରେଜେଣ୍ଟ ଅଛୁ ଚଣ୍ଡିଗଡ଼।
କ'ଣ କହିବେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ କେତେ ମର୍ମାହତ?
ଆମେ ସମସ୍ତେ ମର୍ମାହତ। ବିଶେଷ କରିକିରି ଆଦର୍ଶ ବିଦ୍ୟାଳୟ ବାପୁଜୀ ବିଦ୍ୟାଶ୍ରମରେ ସେ ଦୀର୍ଘ 36ରୁ 37 ବର୍ଷ ଧରିକିରି ଶିକ୍ଷାଦାନ କରିଥିଲେ ଏବଂ ସେ ଏମିତି ଜଣେ କୃତବିଦ୍ୟ ଶିକ୍ଷକ ଥିଲେ ଯିଏକି ଅତି ମାନେ ଶ୍ରେଣୀର ପଛ ଧାଡ଼ିରେ ବସୁଥିବା ଛାତ୍ରକୁ ଠିକ୍ ଭାବରେ, ସରଳ ଭାବରେ ତାଙ୍କୁ ପାଠ ପଢ଼େଇ, ତାକୁ ବୋଧଗମ୍ୟ କରେଇ, ତାକୁ ପୁଣି ଆଗ ବେଞ୍ଚରେ ବସିବାର ସୁଯୋଗ ଦେଲା ଭଳି ସେ ଜଣେ ଶିକ୍ଷକ ଥିଲେ। ତାଙ୍କର ଦେହାବସାନରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଏବଂ ପ୍ରଥମ ଦିନ ମଧ୍ୟ ସାର୍ଙ୍କର ଶବକୁ ଆମେ ଗାଁ ପରିକ୍ରମା କରିଥିଲୁ ଏବଂ ବିଦ୍ୟାଳୟରେ ମଧ୍ୟ ନେଇକରି ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଜଣାଇଥିଲୁ। ତେଣୁ ଆଜି ମଧ୍ୟ ଏକାଦଶ ଅବସରରେ ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ରହିଛୁ। ଆମ ସମସ୍ତଙ୍କ ତରଫରୁ ଅମର ଆତ୍ମାର ସଦ୍ଗତି ମଧ୍ୟ ଆମେ କାମନା କରୁଛୁ।
ପୁରାତନ ଛାତ୍ର ସାର୍ଙ୍କ ସ୍ମୃତିଚାରଣ କରୁଥିବା ବେଳେ ହୃଦୟର କୋହ ଆଖିର ଲୁହକୁ ଆୟତ୍ତ ନ କରିବା ଥିଲା ସାର୍ଙ୍କୁ ଭଲ ପାଇବାର ପ୍ରତିଛବି। ତାଙ୍କର ଆବର୍ତ୍ତମାନରେ ସମଗ୍ର ଅଞ୍ଚଳରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଯାଇଛି। ଦୁଇ ପୁଅ ହାପି ବାବୁଙ୍କ ସମେତ ପରିବାର ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାତାଳେଶ୍ୱର ଜଙ୍ଗଲରେ ଖୋଲା କୂଅରେ ପଡ଼ି ହାତୀ ମୃତ। 4ରୁ 5 ଦିନ ତଳେ ହୋଇଛି ହାତୀର ମୃତ୍ୟୁ। ହାତୀର ଶବ ପଚି ସଢ଼ି ଯାଇଛି, ପ୍ରବଳ ଦୁର୍ଗନ୍ଧ ବାହାରୁଛି। ହାତୀପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଗତ 5 ଦିନ ତଳେ 18 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଗାଁ ନିକଟରୁ ଘଉଡ଼େଇବା ପାଇଁ ଲୋକେ ଦାବି କରି ଆସୁଥିଲେ।
ହାତୀ ପଲକୁ ବନ ବିଭାଗ ଘଉଡ଼େଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଗାଈଆଳ ଗାଈ ଧରି ଆସିବା ବେଳେ ପ୍ରବଳ ଗନ୍ଧ ହୋଇଥିଲା। ଗାଈଆଳ ଦେଖିବାରୁ କୂଅ ଭିତରେ ହାତୀ ପଡ଼ିଯାଇଥିବା ଦେଖିବାକୁ ପାଇଥିଲା। ଗାଈଆଳ ଠାରୁ ଖବର ଜଣାପଡ଼ିବା ପରେ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇଥିଲେ। ଖବର ପ୍ରକଟ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ତେବେ ବନ ବିଭାଗର ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହାତୀ କିଭଳି କୂଅରେ ପଡ଼ି ରହି ମୃତ୍ୟୁବରଣ କଲା ଏବଂ ବନ ବିଭାଗ ଜାଣିପାରିଲା ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।